ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳରେ ସବୁ ରେକର୍ଡ ଭାଙ୍ଗିଛି କଟକ ତ୍ରିଶୁଳିଆରେ ଥିବା KMBB science higher secondary school. ଚଳିତ ବର୍ଷ ମୋଟ 261 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 35 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। 96% ରଖି ଶୁଭମ ସାହୁ କଲେଜ ଟପର ହୋଇଛନ୍ତି। କଲେଜରେ 100% ରେଜଲ୍ଟ ହୋଇଛି।
ଗୋଟିଏ ଶିକ୍ଷାନୁଷ୍ଠାନ କୋଠାବାଡ଼ିକୁ ନୁହେଁ, ବଡ଼ କ୍ୟାମ୍ପସକୁ ନୁହେଁ, ଗୋଟିଏ ଶିକ୍ଷାନୁଷ୍ଠାନ ତା'ର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ତିଆରି ହୁଏ। ଆଜି ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଆମେ ଏକ ନମ୍ବର ଶିକ୍ଷାନୁଷ୍ଠାନ କରିବା ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନକୁ ସାକାର କରିବା କ୍ଷେତ୍ରରେ ଆମେ ଆଗେଇବାରେ ଲାଗିଛୁ। ଆଜି ମୁଁ ଦେଖୁଛି ଏକ ନମ୍ବର ହେଇଛି କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ 261 ଜଣ ପିଲାଙ୍କ ମଧ୍ୟରୁ 90%ରୁ ଅଧିକ ରଖିଥିବା ପିଲାଙ୍କ ସଂଖ୍ୟା 35। ହାରାହାରି ଦୃଷ୍ଟିରୁ ଦେଖିଲେ ଇଏ ପାଖାପାଖି ଉପରେ ଗୋଟିଏ, ଦୁଇଟି, ତିନିଟି କଲେଜରେ ଏମିତି ହେଇଥାଇପାରେ। ମୋର ରାଙ୍କ ସେଥିରେ କ'ଣ ହେବ ମୁଁ ଜାଣେ ନାହିଁ। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଏବଂ ମୋର ସହଯୋଗୀ ବନ୍ଧୁମାନଙ୍କୁ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି।
ସକାଳ 6ଟାରୁ ପିଲା ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ମୋ ଟିଚରମାନେ ତାଙ୍କ ପଛରେ ଲାଗିଥାନ୍ତି। ଗୋଟେ ଘର ପରିବେଶ ଠାରୁ ଯେମିତି ରହେ, ସକାଳୁ ଯୋଗଠାରୁ ଆରମ୍ଭ କରି ପ୍ରାର୍ଥନା ସଭା, କ୍ଲାସ୍, ପ୍ରାକ୍ଟିସ୍। ଆମେ ପରୀକ୍ଷା ପୂର୍ବରୁ ଏତେ ଗୁଡ଼ିଏ ପରୀକ୍ଷା କରିଥାଉ, ମୋ ଛୁଆ ଯେତେବେଳେ ପରୀକ୍ଷା ହଲ୍କୁ ଯାଏ ସେତେବେଳେ ଆଉ ପରୀକ୍ଷା ପ୍ରତି ତା'ର ଡର ନଥାଏ। ଯଦି ଆପଣ ଗୋଟେ ଅଭିଭାବକଙ୍କୁ, ଯେଉଁମାନେ ଭବିଷ୍ୟତରେ ଛୁଆଙ୍କୁ ଭଲ ଗୋଟେ ଶୃଙ୍ଖଳିତ ସଂସ୍କାରିତ ସହିତ ଗୋଟେ ଭଲ ଛାତ୍ର ତିଆରି କରିବାକୁ ଚାହୁଁଛନ୍ତି, ଆମକୁ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଗୋଟେ ଭଲ ଛାତ୍ର ବାହାର କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ବାହାର କରିବୁ।
ବହୁତ ଖୁସି ଲାଗୁଛି। ଫାଷ୍ଟ କେଏମ୍ବିବିର 100% ରେଜଲ୍ଟ ହେଇଛି। କେଏମ୍ବିବିର ଡିସିପ୍ଲିନ୍, ସଂସ୍କାର ଯେଉଁ କୁହନ୍ତି, ସେସବୁ ମାନେ ମେନଲି ଏଇ ଆଉ ପାଠପଢ଼ା ହିଁ ତାର ସଫଳତାର ରହସ୍ୟ।
ପ୍ରଥମେ ତ ମୁଁ ବାବା ମାମାଙ୍କୁ ଦେବି, ଆଉ ଦ୍ୱିତୀୟରେ ମୁଁ କଲେଜକୁ ନିଶ୍ଚୟ ଭାବେ ଦେବି। ସେ ମୋତେ ଗୋଟେ ଏତେ ଭଲ ଏନଭାଇରନମେଣ୍ଟ ଦେଇଛି ପଢ଼ିବାର, ଯେହେତୁ ସ୍କୋପ୍ ପାଇଲି, ଇନ୍ସପିରେସନ୍ ପାଇଲି ସବୁ ସାର୍ ମ୍ୟାମ୍ଙ୍କ ଠାରୁ ପଢ଼ିବା ପାଇଁ। ଗୋଟେ ଏତେ ଭଲ ଏନଭାଇରନମେଣ୍ଟ ପାଇଥିବାରୁ ସାର୍ ମାନେ ତ ବହୁତ ହି ଫ୍ରେଣ୍ଡଲି। ଯେହେତୁ ମାନେ ପିଲାମାନେ କ୍ୱେଶ୍ଚନ୍ ପଚାରିବାକୁ ପ୍ରାୟ ଟିକେ ଡରନ୍ତି, ଆଉ ଏଠି ସାର୍ ମାନେ ଏତେ ଫ୍ରେଣ୍ଡଲି, ତ ଆମେ କ୍ୱେଶ୍ଚନ୍ ପଚାରିବାକୁ କେବେ ଡରୁନା। ଯାହା ବି କିଛି ଡାଉଟ୍ ହେଲେ ପଚାରୁ। ଆଉ ଏଠି ଆମର ବହୁତ ସାରା ଏକ୍ଜାମ୍ ହୁଏ, ଯାହାକି ବୋର୍ଡ଼କୁ ମାନେ ଗଲାବେଳେ ଆମର ଏତେ ଡର ନଥିଲା କି ଏକ୍ଜାମ୍ ପାଇଁ।